ଏକ ସୁନ୍ଦର ଲତା ଗଛ ଆମ ଘରର ବାହାର କାନ୍ଥ ଓ ଘରେ ମାଡ଼ିଥିଲା। ତାହା ଆମ ବଗିଚାର କିଛି ଅଂଶକୁ ମାଡ଼ି ବସିଥିଲା। ଏହାର ପତ୍ର ଓ ଲତାରେ ବଗିଚାକୁ ଯିବା ବାଟଟି ସମ୍ପୂର୍ଣ୍ଣ ଆବୃତ ହୋଇଯାଇଥିଲା। ଏହା ସୁନ୍ଦର ଦେଖାଯାଉଥିଲେ ମଧ୍ୟ ତାକୁ କାଟି ଛୋଟ କରିବାର ସମୟ ଆସିଯାଇଥିଲା। ମୁଁ ନିଜର ହାତ ହତିଆର ସବୁ ଏକାଠି କରି ବଗିଚାର ରାସ୍ତାକୁ ସଫା କରିବା ନିମନ୍ତେ ଅନାବନା ଘାସ ଓ ଗଛକୁ ଉପାଡ଼ି ଏହି ଲତାର ଚେରକୁ କାଟି ପରିଷ୍କାର କରୁଥିଲି। ହଠାତ୍ ମୋତେ କିଛି କଠିନ ବିଷୟ ମାଟି ତଳେ ଲୁଚି ରହିଥିବା ଜଣାପଡ଼ିଲା। ଉପରେ ଥିବା କଳା ମାଟିକୁ ଖୋଳି ବାହାର କରିବାରୁ ଏକ ନାଲି ଇଟା ଦେଖିପାରିଲି। ପୁନର୍ବାର ସେହିପରି କଠିନତା ଅନୁଭବ କରିବାରୁ ମୁଁ ସେହି ସ୍ଥାନକୁ ଖୋଳିବାକୁ ଆରମ୍ଭ କଲି। ଗୋଟିଏ ପରେ ଗୋଟିଏ ଇଟା ଖୋଳି ଖୋଳି ମୁଁ ଏକ ପୁରୁଣା ରାସ୍ତାର ସନ୍ଧାନ ପାଇଲି। ଏହି ରାସ୍ତାଟି ଆମ ବାରିପଟ ବଗିଚାକୁ ପଥ କଢ଼ାଇ ନେଇଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ଦିନ ପର୍ଯ୍ୟନ୍ତ ଏହି ପୁରୁଣା ଇଟାର ରାସ୍ତାଟି ଆମର ଅଜାଗ୍ରତା ଓ ପ୍ରତ୍ୟାଖ୍ୟାନ ହେତୁ ପରିତ୍ୟକ୍ତ ଅବସ୍ଥାରେ ଲୁଚି ଯାଇଥିଲା। ଏହା ପରିଷ୍କାର କରିବା ବେଳେ ମୁଁ ଯିରିମିୟଙ୍କ କଥା ଭାବୁଥିଲି। ଲୋକମାନେ ଈଶ୍ୱରଙ୍କଠାରୁ ବିମୁଖ ହୋଇଥିଲେ ଆଉ ନିଜ ନିଜ ପଥରେ ଚାଲିଲେ। ଆଉ ଯିରିମିୟ ସେମାନଙ୍କୁ ଚେତନା ଦେଇ କହନ୍ତି, ପୁରାତନ ପଥ ଖୋଜ, ଈଶ୍ୱରଙ୍କ ବିରୁଦ୍ଧାଚରଣରେ ଲୁଚି ଯାଇଥିବା ପଥର ସନ୍ଧାନ କର, ବିଶ୍ୱସ୍ତ, ସମର୍ପଣ ଓ ନ୍ୟାୟର ପଥ ଅନୁସନ୍ଧାନ କର। ଈଶ୍ୱରଙ୍କ ପଥ ପୁରାତନ ହୋଇପାରେ, ମାତ୍ର ତାହା ଆଜି ବି ଆମ ପାଇଁ ଅର୍ଥପୂର୍ଣ୍ଣ ଅଟେ। ଈଶ୍ୱରଙ୍କ ପଥ ସୀମାହୀନ, ତାହା ମୋତେ ଅନନ୍ତ ଜୀବନ ମଧ୍ୟକୁ କଢ଼େଇ ନେବ। ଆଜି ମୁଁ କେଉଁ ପଥକୁ ଆବିଷ୍କାର କରିବା ନିମନ୍ତେ ଈଶ୍ୱର ଚାଳନା ଦିଅନ୍ତି? ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ।